ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଏକ ଦମଦାର ଭିଡ଼ିଓକୁ। ଫ୍ରେଣ୍ଡ, ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ। ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଅନେକ ଗୁଡ଼ିଏ କାର୍ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଲୋ ବଜେଟରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ନେବା ପାଇଁ, ତାହେଲେ ଆପଣମାନେ ଏଇ ଜାଗାକୁ ଆସିପାରିବେ ଏବଂ ଆସିକି ଏଠାରୁ ଗୋଟେ ଗାଡ଼ି ନେଇକି ଯାଇପାରିବେ। ତେବେ ଜାଣିବା ଆଜି ଆମେ ଏଇ ଯେଉଁ ଜାଗାରେ ଅଛୁ, ଏହାର ଲୋକେସନ୍ କ'ଣ ଏବଂ ଏଇଟା କେଉଁ ଜାଗାରେ ଉପସ୍ଥିତ। ତେବେ ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭାଇଙ୍କୁ ଡାକିବା, ଭାଇଙ୍କ ସହିତ କଥା ହେବା, ଇଏ କେଉଁ ଜାଗା ଏବଂ ଏହାର ଲୋକେସନ୍ କ'ଣ। ଭାଇ, ଆସିବେ ଟିକେ।
ଆଜ୍ଞା।
ଭାଇ, ପ୍ରଥମେ ନମସ୍କାର ଆପଣଙ୍କୁ।
ନମସ୍କାର ମ୍ୟାଡ଼ାମ୍।
ଆପଣ କୁହନ୍ତୁ, ଆପଣ ସୋରୁମ୍ର ନାଁ ଏବଂ ଏହାର ଲୋକେସନ୍ କ'ଣ?
ସୋରୁମ୍ର ନାଁ ହେଉଛି ମହିନ୍ଦ୍ରା ଫାଷ୍ଟ ଚଏସ୍, ଯେଉଁଟା ସିଆ କାର୍। ଆମ ଲୋକେସନଟା ହେଉଛି କଟକ ପୁରୀ ବାଇପାସ୍ ପାଣ୍ଡରା ଛକରେ। ଯଦି କେଉଁ କଷ୍ଟମର ଆସୁଛନ୍ତି କଟକ ଆଡ଼ୁ, ତେବେ ଆମର ପୁରୀ ବାଇପାସ୍ରେ ଏଣ୍ଟ୍ରି ମାନେ କଲା ପରେ ଫାଷ୍ଟ ଗୋଟେ ଛକ ଆସିବ, ସେ ଛକ ନାଁ ହେଉଛି ପାଣ୍ଡରା ଛକ। ସେ ଛକରୁ ଜଷ୍ଟ 200-300 ମିଟର ପୁରୀ ଆଡ଼ିକି ଆସିଲା ବେଳକୁ ଆମ ସୋରୁମ୍ ପଡ଼ିବ। ଆଉ ବାକି ଯେଉଁ କଷ୍ଟମର ଆସୁଥିବେ ଆମର ପୁରୀ ଆଡ଼ୁ କି ଆମର ସାଇ ମନ୍ଦିର ଆଡ଼ୁ, ରବି ଟକିଜ୍ ଆଡ଼ୁ, ତେବେ କେଶୁରା ଛକ ପରେ ପରେ ପାଣ୍ଡରା ଛକ ଯିବେନି, ପାଣ୍ଡରା ଛକ ଥିବ 200-300 ମିଟର ବାଁ ପଟେ ପଡ଼ିଯିବ। ଆଉ ବାକି ନମ୍ବର ତ ଅଛି, କଣ୍ଟାକ୍ଟ କରିପାରିବେ। ଆଉ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିକି ସିଆ କାର୍ ଚଏସ୍ ଆସିପାରିବେ।
ଠିକ୍ ଅଛି, ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ଲୋକେସନ୍ ମିଳିଯାଉଛି। ଆପଣମାନେ ଗୁଗୁଲ୍ ମ୍ୟାପ୍ରେ ଚାହିଁଲେ ସର୍ଚ୍ଚ କରି ଆସିପାରିବେ, ନହେଲେ ଡିସପ୍ଲେରେ ନମ୍ବର ଫ୍ଲାସ୍ ଅଛି, କଣ୍ଟାକ୍ଟ କରି ମଧ୍ୟ ଆସିକି ଏଠାରେ ପହଞ୍ଚି ପାରିବେ। ତେବେ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଗୋଟେ ଗୋଟେ କାର୍ ଦେଖିବା। କୁହନ୍ତୁ ଭାଇ ଗାଡ଼ି।
ଏଇଟା ଭାଇ ଅଛି 2019ର ଅଛି, ଯେଉଁଟା ଆମର ଭର୍ନା ଅଛି, SX ମଡ଼େଲଟା। ମାନେ ଆପଣଙ୍କର କ'ଣ କହିଲେ, ଖାଲି ସନରୁଫ୍ ଛାଡ଼ିଦେଲେ ଆଉ ବାକି ଫିଚର୍ସ ଅଛି। ପେଟ୍ରୋଲରେ ଅଛି, ଅନୟୁଜ୍ ଷ୍ଟେପିନ୍ ସହିତ, 30ରୁ 35 ହଜାର ଜମା ଚାଲିଛି। ରେଟ୍ ଭାଇ 8 ଲକ୍ଷ 90 ରଖିଛୁ ଆସ୍କିଂ।
ଆଚ୍ଛା, ଡିପି କେତେ ପଡ଼ିବ ଯଦି?
ଡିପି ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଆରାମସେ 2 ଲକ୍ଷ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିଦେବା।
2 ଲକ୍ଷ ଟଙ୍କା ଦେଲେ ନେଇପାରିବେ ଭର୍ନା।
ଆରାମ।
ଦେଖନ୍ତୁ ଆପଣମାନେ, ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ମଧ୍ୟ ମିଳିଯାଉଛି। ଯଦି ଆପଣମାନେ ଗାଡ଼ି ବିଷୟରେ କିଛି ବି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସିଲେ ଗାଡ଼ିର କାଗଜପତ୍ର ଦେଖିପାରିବେ ଏବଂ ଗାଡ଼ି ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ଭାଇ, ଗାଡ଼ି ଟେଷ୍ଟ ଡ୍ରାଇଭ୍ର କ'ଣ ସୁବିଧା ରହୁଛି ଆପଣଙ୍କର?
ହଁ, ଆସିବେ ଆରାମସେ, ଗାଡ଼ି ଆମ ସହିତ, ମାନେ ଗାଡ଼ି ଯିଏ ବି ଚଲେଇବେ ତାଙ୍କ ସହିତ ଆମର ଗୋଟେ ପିଲା ଯିବ, ଆରାମସେ ଟେଷ୍ଟ ଡ୍ରାଇଭ୍ କରିକି ଆସିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି। ଆପଣ
ଯଦି ବି ଚାହୁଁଛନ୍ତି କେଉଁ କଷ୍ଟମର, ମେକାନିକ୍ ବି ନେଇକି ଆସିପାରିବେ।
ଠିକ୍ ଅଛି, ଗାଡ଼ି ତ ଦେଖିଲେ, ଏବେ ନେକ୍ସଟ ଗାଡ଼ି ଦେଖିବା। ଆଉ ଗୋଟେ ହୋଣ୍ଡାର ରହୁଛି। ଏଇଟା ହୋଣ୍ଡାର କ'ଣ ଅଛି ଭାଇ?
ହୋଣ୍ଡା ସିଟି ଅଛି, ଏଇଟା 2012ର ଅଛି। ହୋଣ୍ଡା ସିଟି ଫାଷ୍ଟ ଓନରରେ ଗାଡ଼ି ଅଛି, ପେଟ୍ରୋଲରେ ଅଛି। ଗାଡ଼ି ରେଟ୍ ଆମେ 3 ଲକ୍ଷ ଟଙ୍କା ରଖିଛୁ। ଏ ଗାଡ଼ିଟା ରିଫାଇନାନ୍ସ ହେଇପାରିବନି, ଆଗକୁ ଯିଏ ବି ନେବେ କ୍ୟାସ୍ରେ ନେବାକୁ ପଡ଼ିବ।
ରିଫାଇନାନ୍ସ। ଏଇଟା ଆଉ କେତେ ବର୍ଷ ଚାଲିପାରିବ?
ଏଇଟା ମ୍ୟାଡ଼ାମ୍ ଆଉ ଚାଲିପାରିବ 12 ହେଲେ 10, 22, ଆହୁରି ଆପଣଙ୍କର 5 ବର୍ଷ ଭଳିଆ ଚାଲିପାରିବ।
ତାପରେ ଆର୍ ଆର୍ ହେଇପାରିବ?
ହଁ, ଆର୍ ଆର୍ ହେଇପାରିବ।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ଭଲ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଲୋ ବଜେଟ୍ରେ ଗୋଟେ ହୋଣ୍ଡା ସିଟି ଭଳିଆ ଗାଡ଼ି, ଆପଣମାନେ ନେଇପାରିବେ। ଯେହେତୁ ପ୍ରାଇସ୍ କମ୍ ଅଛି, ଗାଡ଼ିର ଫାଇନାନ୍ସ ହେଇପାରିବନି, ଆପଣ ଡାଇରେକ୍ଟ କ୍ୟାସ୍ ନେଇକି ଦେବାକୁ ପଡ଼ିବ। ସୋରୁମ୍ ଆସିଲେ ଆଉ କିଛି ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ଆରାମସେ ହେବ।
ଆଚ୍ଛା, ଠିକ୍ ଅଛି। ଦେଖିଲେ ତ ଗାଡ଼ି, ଏବେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ରହୁଛି?
ଏଇଟା ଆମର ଅଛି ହୁଣ୍ଡାଇର i20 ଅଛି, 2018 ମସିହାରେ ଅଛି ଗାଡ଼ି, ପେଟ୍ରୋଲରେ ଅଛି, ସ୍ପୋର୍ଟସ୍ ମଡ଼େଲଟା ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଦେଖିପାରୁଥିବେ। ରେଟ୍ ରଖିଛୁ ମ୍ୟାଡ଼ାମ୍ ଆମେ ଆସ୍କିଂ 5 ଲକ୍ଷ 70।
5 ଲକ୍ଷ 70। ଆର ଡିପି କେତେ ପଡ଼ିବ?
ଆର ଡିପି ଲକ୍ଷେ, ଲକ୍ଷେ 20 ଦିଅନ୍ତୁ, ଆରାମସେ କରିଦେବା।
ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷରେ ବି ହେଇପାରିବ?
ହଁ, ପ୍ରୋଫାଇଲ୍ ଭଲ ଲକ୍ଷରେ ବି ହେଇଯିବ।
ଆଚ୍ଛା, ଦେଖନ୍ତୁ, ଇଏ ବି ଗୋଟେ ବଢ଼ିଆ ଗାଡ଼ି ଅଛି। ଯଦି ଆପଣମାନଙ୍କୁ ଏ ଗାଡ଼ି ମଧ୍ୟ ଚଏସ୍ ଆସୁଛି, ଡେରି କରନ୍ତୁନି। ଡିସପ୍ଲେରେ ଯେଉଁ ନମ୍ବର ଶୋ ହେଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, କାହିଁକିନା ଗାଡ଼ି କେତେବେଳେ ବି ସେଲ୍ ହେଇଯିବ, କେହି ବି ଜାଣିନାହାନ୍ତି।
କେହି ବି ଜାଣିନାହାନ୍ତି।
ନେକ୍ସଟ ଗୋଟେ ସୁଇଫ୍ଟ ରହୁଛି ଆମ ପାଖରେ। ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2020 ଏଣ୍ଡର ଅଛି, ଯେଉଁଟା ଆମର ZXI model ଅଛି, ପୁରା ଟପ୍ ମଡ଼େଲ୍। ଏଥିରେ ଆପଣ ଆଲୟ ଠାରୁ ବାକି ଆପଣ ପୁସ୍ ବଟନ୍ ଷ୍ଟାର୍ଟ ସବୁ ଫିଚର୍ସ ପାଇଯିବେ। ପେଟ୍ରୋଲରେ ଅଛି, ଫାଷ୍ଟ ଓନର୍। ରେଟ୍ ରଖିଛି 6 ଲକ୍ଷ 40 ଆସ୍କିଂ।
ଆଚ୍ଛା, ନେଗୋସିଏସନ୍ ଆଉ କିଛି ହେଇପାରିବ?
ନେଗୋସିଏସନ୍ ବହୁତ ବଢ଼ିଆ ହେବ। ଏଇଟା ଆସ୍କିଂ ପ୍ରାଇସ୍ ରହୁଛି।
ଆଚ୍ଛା, ଯେକୌଣସି ପ୍ରାଇସ୍ କୁହାଯାଉଛି, ଆପଣ ଭାବିବେନି ଯେ ସେଇଟା ଫିକ୍ସ ପ୍ରାଇସ୍ ବୋଲି।
ହଁ, ତାପରେ ଆସିଲେ ନେଗୋସିଏସନ୍ ବହୁତ ବଢ଼ିଆ କରିବା।
ଆଚ୍ଛା, ଠିକ୍ ଅଛି। ନେକ୍ସଟ ଆମ ପାଖରେ ହୋଣ୍ଡାର ଆଉ ଗୋଟେ ଗାଡ଼ି ରହୁଛି। ଏଇଟା କ'ଣ ଅଛି?
ଏଇଟା ରହୁଛି ହୋଣ୍ଡା ଆମେଜ୍, 2021ର ଅଛି, ଡିଜେଲଟା। ଏବେ ତ ହୋଣ୍ଡା ଡିଜେଲ ବନ୍ଦ କରିଦେଲା। ବହୁତ ବଢ଼ିଆ ମାଇଲେଜ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, 41,000 ଜମା ରନିଂ ଅଛି। ରେଟ୍ ରଖାହେଇଛି ଆସ୍କିଂ 6 ଲକ୍ଷ 90।
6 ଲକ୍ଷ 90 ଅଛି। ଆଚ୍ଛା, ଆହୁରି ବି ନେଗୋସିଏସନ୍ ସବୁ ଗାଡ଼ି ଉପରେ ହେଇପାରିବ ତ ଭାଇ କହିଲେ ଯେପରି।
ଆରାମସେ ନେଗୋସିଏସନ୍ କରିବା।
ଏବେ ନେକ୍ସଟ ଗାଡ଼ି ରହୁଛି।
ଏଇଟା ରହୁଛି ଆମ ମାରୁତିର VDI ରହୁଛି, 2018 ନ୍ୟୁ ଫେସଲିଫ୍ଟଟା, ଡିଜାୟାର VDI। ରେଟ୍ ରଖିଛୁ ଆମେ 6 ଲକ୍ଷ 50। ଯେହେତୁ ଡିଜେଲ ଅଛି, ମାଇଲେଜ୍ ବହୁତ ବଢ଼ିଆ ରହିବ।
କେତେ ଆସିଯିବ ମାଇଲେଜ୍?
ମାଇଲେଜ୍ 22+ ଆସିବ ଡିଜେଲରେ।
20+ ଆସିବ।
22+।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଡିଜାୟାର ଗାଡ଼ି ତ ବହୁତ ଡିମାଣ୍ଡିଂ ଗାଡ଼ି ରୁହେ। Mahindra First choice Dzire ଅଛି, ଆପଣମାନେ ଚାହିଁଲେ ଗାଡ଼ିଟିକୁ ନେଇପାରିବେ।
First choice.
ଏବେ ନେକ୍ସଟ ଗୋଟେ ଗାଡ଼ି ରହୁଛି, ଏଇଟା କ'ଣ ଡିଟେଲ୍ସ ଅଛି?
ଏଇଟା ବି ସେଇ 18 ଅଛି, ସେଇଟା 18 ଥିଲା, ଏଇଟା ବି 18 ଅଛି। ଏଇଟା ବି ସେଇ ଡିଜେଲ ଅଛି, ଫାଷ୍ଟ ଓନର୍। ରେଟ୍ ବି ସେମ୍।
ସେମ୍ ପ୍ରାଇସ୍ ଅଛି?
ହଁ, 6 ଲକ୍ଷ 50 ଆସ୍କିଂ।
ତାପରେ ବି ନେଗୋସିଏସନ୍ ହେଇପାରିବ।
ତାପରେ ବହୁତ ବଢ଼ିଆ ନେଗୋସିଏସନ୍ ହେବ।
ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ରହୁଛି ଗୋଟେ ଗାଡ଼ି ଡିଜାୟାର।
ଏଇଟା ରହୁଛି 2017 ରହୁଛି ଏ ଗାଡ଼ିଟା, ଫାଷ୍ଟ ଓନରରେ ଅଛି, VDI ଡିଜେଲରେ ଅଛି। ରେଟ୍ ଆମେ 5 ଲକ୍ଷ ଟଙ୍କା ରଖିଛୁ ଆସ୍କିଂ।
ଏଇଟା 5 ଲକ୍ଷ ଅଛି।
ହଁ।
ଆଚ୍ଛା, ଠିକ୍ ଅଛି। ଏଇଟା ଡିପି ନା ଡିପି କେତେ ଆସିଯିବ ଏ ଗାଡ଼ିର?
ଡିପି ଲକ୍ଷେ ଲକ୍ଷେ 20 ଦିଅନ୍ତୁ, କରିଦେବା।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ତିନିଟା ଡିଜାୟାର ଗାଡ଼ି ଅଛି। ଯେକୌଣସି ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଜଲ୍ଦି ଆପଣ କଣ୍ଟାକ୍ଟ କରନ୍ତୁ ଏବଂ ଆସିକି ସୋରୁମ୍ ଭିଜିଟ୍ କରନ୍ତୁ। ନେକ୍ସଟ ଗାଡ଼ି ଦେଖିବା ଏବେ।
ନେକ୍ସଟ ଏଇଟା ମ୍ୟାଡ଼ାମ୍ ଅଛି 2017 ଡିସେମ୍ବର, ମାନେ 18 ବାଲେନୋ ଅଛି, ଡିଜେଲରେ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ବାଲେନୋ।
ଡିଜେଲ ଯେହେତୁ ଅଛି, ବହୁତ ବଢ଼ିଆ ଦମଦାର ମାଇଲେଜ୍ ରହିବ। ଆର ରେଟ୍ ଆମେ ରଖିଛୁ 5,70,000। ଆରାମସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ।
ନ୍ୟୁ କଷ୍ଟ କେତେ ଆସୁଛି?
ନ୍ୟୁ କଷ୍ଟ ମ୍ୟାଡ଼ାମ୍, ଡିଜେଲ ଦେବେ ଆସୁନି। ଡିଜେଲ 2020ରୁ ବନ୍ଦ ହେଇଗଲାଣି ଗାଡ଼ି, ସେଥିପାଇଁ ଡିମାଣ୍ଡ ଟିକେ ଅଛି ଗାଡ଼ିର।
ଏବେ ବନ୍ଦ ହେଇଗଲା। ଆଚ୍ଛା, କେତେ ଆର ଡିପି ଲାଗିବ?
ଲକ୍ଷେ ଟଙ୍କା, ଲକ୍ଷେ 20 ଏମିତି ଦିଅନ୍ତୁ, କରିଦେବା।
କେତେ ବର୍ଷ ହେଇପାରିବ?
ଏଇଟା 17ର ହେଲେ 4 ବର୍ଷ ହେଇଯିବ।
4 ବର୍ଷ ହେଇପାରିବ।
ହଁ,
ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା ଏବେ। ନେକ୍ସଟ ଗୋଟେ ଇଅନ୍ ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2018ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଏରା ପ୍ଲସ୍ ଅଛି ମଡ଼େଲଟା, ଭ୍ୟାରିଏଣ୍ଟଟାର। ଆଉ ରେଟ୍ 3 ଲକ୍ଷ ଟଙ୍କା ଅଛି। 70-80 ହଜାର ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ନେଇଯିବେ।
ଆଚ୍ଛା, ଠିକ୍ ଅଛି। ଏଇଟା ବହୁତ ବଢ଼ିଆ ଗାଡ଼ି ଅଛି, ହ୍ୱାଇଟ୍ କଲର୍। ଯଦି ଆପଣଙ୍କୁ ଏ ଗାଡ଼ି ମଧ୍ୟ ଚଏସ୍, ଆପଣମାନେ ଆସିକି ନେଇପାରିବେ। ଏବେ ନେକ୍ସଟ ଗୋଟେ ଇକୋ ସ୍ପୋର୍ଟସ୍ ରହୁଛି।
ଏଇଟା ଅଛି 2020ର ଅଛି, ଯେଉଁଟା ପୁରା ଟପ୍ ମଡ଼େଲ୍ ଅଛି ଏସ୍ପ୍ରେସୋଟା। ଏଇ ଗାଡ଼ିରେ ଆପଣ ଟଚ୍ ସ୍କ୍ରିନ୍, ମ୍ୟୁଜିକ୍ ସିଷ୍ଟମ୍, ସବୁ ଫିଚର୍ସ ପାଇଯିବେ। ଆଉ ରେଟ୍ ରଖୁଛୁ ଆମେ 4,40,000 ଆସ୍କିଂ।
ଏଇଟା ଡିପି କେତେ ଲାଗିବ ତାହେଲେ?
ଡିପି ସେଇ ଲକ୍ଷେ, ଲକ୍ଷେ 20 ଦିଅନ୍ତୁ, ଆରାମସେ କରିଦେବା।
ଠିକ୍ ଅଛି, ନେକ୍ସଟ ଗାଡ଼ି।
ନେକ୍ସଟ ଗାଡ଼ିଟା ଏଇଟା ଅଛି ଆମର ଡାଟସନ୍ ଗୋ ଅଛି, 2018ର ଅଛି, ଫାଷ୍ଟ ଓନର୍ ଗାଡ଼ି।
ଡ୍ୟାସନ୍।
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍। ରେଟ୍ 2,70,000 ଆସ୍କିଂ। 70,000 ଟଙ୍କା ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିଦେବା।
2,70,000 ଅଛି। କେଉଁ ମସିହାରେ କହିଲେ?
18ର ଅଛି।
18 ଗାଡ଼ି ଅଛି।
ହଁ, ହେଇ 42-43 ହଜାର ଭିତରେ ଚାଲିଛି।
ଆଚ୍ଛା, ଚାଲିଛି କେତେ ଗାଡ଼ି? ଗାଡ଼ିର କିଛି କାମ ଅଛି ନା ଗାଡ଼ି?
କାମ କିଛି ନାହିଁ। ଯଦି କଷ୍ଟମର ଚାହେଁ ମେକାନିକ୍ ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି। ନେକ୍ସଟ ଗାଡ଼ି ରହୁଛି, ସେଇଟା କ'ଣ ଅଲ୍ଟୋ?
ହଁ, ଏଇଟା ରହୁଛି ଅଲ୍ଟୋ। ଏଇଟା ଗାଡ଼ି ୱିଥ୍ ଆର୍ ଆର୍ ହେଇଯାଇଛି। ଆର୍ ଆର୍ ମାନେ ଆଫ୍ଟର ଆର୍ ଆର୍ ଗାଡ଼ି ଆହୁରି 3 ବର୍ଷ 4 ବର୍ଷ ଚାଲିପାରିବ। ଗାଡ଼ିରେ ଫାଷ୍ଟ ଓନର୍ ଗାଡ଼ି, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ଗାଡ଼ିର ଅପଡ଼େଟ୍ ଅଛି। ରେଟ୍ ଲକ୍ଷେ ଟଙ୍କା ହେଲେ ଆମେ ଗାଡ଼ି ଦେଇଦେବା।
ରେନଲ୍ଟର ଗୋଟେ କ୍ୱିଡ୍ ରହୁଛି। ଆର କ'ଣ ଡିଟେଲ୍ସ ଅଛି ଭାଇ, କୁହନ୍ତୁ।
ଏଇଟା 2020ରେ ଅଛି, ଯେଉଁଟା ପୁରା ଟପ୍ ମଡ଼େଲ୍ ଅଛି। ଏଥିରେ back camera, touch screen, music system ସବୁ ଫିଚର୍ସ ମାନେ ପାଇବେ। ରେଟ୍ 4,40,000। ଆରାମ 70-80 ହଜାର ଦିଅନ୍ତୁ ଡାଉନ୍ ପେମେଣ୍ଟ, ଘରକୁ ଗାଡ଼ି ନେଇ ଯାଇପାରିବେ ଫାଇନାନ୍ସରେ।
ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା।
ନେକ୍ସଟ ମ୍ୟାଡ଼ାମ୍, ଏଇଟା ୱାଗନର ଅଛି, 2017 VXI, ଯେଉଁଟା ଫାଷ୍ଟ ଓନରରେ ଅଛି, ଟପ୍ ମଡ଼େଲ୍। ରେଟ୍ ଆମେ 3,75,000 ଅଛି। ଆରାମସେ 80,000 ଦିଅନ୍ତୁ, ରିଫାଇନାନ୍ସ ହେଇଯିବ।
ଏଇଟା ବି ଆସିଦେଲେ ନେଇପାରିବେ।
ହଁ, କିଛି କାମ ନାହିଁ।
ଏ ଗାଡ଼ିର କିଛି ଆଉ କାମ ନାହିଁ?
ଯଦି ବି ଆପଣ ମେକାନିକ୍ ନେଇକି ଆସିବେ, ଯଦି ବି କାମ କିଛି ବାହାରିଲା କହିଲେ ଆମେ କରିକି ଦେବୁ।
କରିକି ଦେବେ। ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା।
ନେକ୍ସଟ ବି ସେଇ ୱାଗନର ଅଛି, ସିଏ ବି 17, ଇଏ ବି 17, ପ୍ରାଇସ୍ ସେମ୍ ଅଛି, 3,75,000।
ଖାଲି କଲର୍ ଯାହା ଡିଫରେନ୍ସ ଅଛି।
କଲର୍ ଯା ଡିଫରେନ୍ସ ଅଛି।
ଆଚ୍ଛା, ଠିକ୍ ଅଛି। ନେକ୍ସଟ ବି ଆଉ ଗୋଟେ ୱାଗନର ରହୁଛି।
ଏଇଟା 2020ର ଅଛି, ଅଟୋମେଟିକ୍ ଅଛି। ବହୁତ ମାନେ ଭାଇମାନଙ୍କର ଡିମାଣ୍ଡ ରହୁଛି କି ଯେଉଁମାନେ ନୂଆ ଶିଖୁଛନ୍ତି ତାଙ୍କର ଅଟୋମେଟିକ୍ ଗାଡ଼ି। ତ ଏଇଟା 2021ରେ ଅଛି। ଆମେ ରେଟ୍ ରଖିଛୁ ଏଇଟା 4,90,000 ଆସ୍କିଂ।
ଆଚ୍ଛା, ଆର ଫାଇନାନ୍ସ କଲେ କେତେ କ'ଣ ଲାଗିବ?
ଲକ୍ଷେ ଟଙ୍କା ଲାଗିଯିବ।
ଏଇଟା ଲକ୍ଷେ ଲାଗିଯିବ।
ହଁ,
ଆଚ୍ଛା, ଦେଖନ୍ତୁ, ଗାଡ଼ିର କଲର୍ ମଧ୍ୟ ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ିଟିକୁ ନେବା ପାଇଁ, ଏବେ ବି କହୁଛି, ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ କଣ୍ଟାକ୍ଟ କରିପାରିବେ ଏବଂ ସୋରୁମ୍ ଭିଜିଟ୍ କରି ଗାଡ଼ି ଦେଖିପାରିବେ ଆସିକି। ଏବେ ନେକ୍ସଟ ଗୋଟେ ଗାଡ଼ି ରହୁଛି, ଏଇଟା କ'ଣ ଅଛି ଭାଇ?
ଏଇଟା ହୁଣ୍ଡାଇର ସାଣ୍ଟ୍ରୋ ଅଛି, 2020ର ଅଛି, ଟପ୍ ମଡ଼େଲ୍ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଟଚ୍ ସ୍କ୍ରିନ୍, ମ୍ୟୁଜିକ୍ ସିଷ୍ଟମ୍ ସହିତ ବହୁତ ବଢ଼ିଆ ଫିଚର୍ସ ଅଛି ଗାଡ଼ିର। ପେଟ୍ରୋଲରେ ଅଛି। ରେଟ୍ 4,40,000। 80,000 90,000 ଦିଅନ୍ତୁ ଡାଉନ୍ ପେମେଣ୍ଟ, ଆରାମସେ ରିଫାଇନାନ୍ସ।
ପ୍ରୋଫାଇଲ୍ ଭଲ ଥିଲେ ଆହୁରି ବି କମ୍ ହେଇପାରେ।
ହଁ, ପ୍ରୋଫାଇଲ୍ ଭଲ ଥିଲେ ଆହୁରି ବି କମ୍ ହେଇଯିବ।
ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗୋଟେ ଅଲ୍ଟୋ ରହୁଛି।
ଅଲ୍ଟୋଟା 2020ର ରହୁଛି, ଯେଉଁଟା ଟପ୍ ମଡ଼େଲ୍ ରହୁଛି, VXIରେ, ଡୁଏଲ୍ ଏୟାର ବ୍ୟାଗ୍ ସହିତ। ଆଉ ରେଟ୍ ରଖିଛି 3,50,000 ଆସ୍କିଂ।
ଆଚ୍ଛା, ଏଇଟା କେତେ ଡିପି ଲାଗିବ?
ଏଇଟା ସେଇ 70-80 ହଜାର ଦିଅନ୍ତୁ, କରିଦେବା।
ଆଚ୍ଛା, ଦେଖିଲେ ଏଇ ଗୋଟେ ଅଲ୍ଟୋ। ଏବେ ନେକ୍ସଟ ଆଉ ଗୋଟେ ବଡ଼ ଫ୍ୟାମିଲି ପାଇଁ ଗୋଟେ ବଡ଼ ଗାଡ଼ି ଅଛି। ଏଇଟା କ'ଣ ଡିଟେଲ୍ସ ଅଛି ଏଇଟା?
ଏଇଟା ବ୍ରିଜା ଅଛି, 2017, ଯେଉଁଟା ପୁରା top model, ZDI plus, dual tone, first owner, ଡିଜେଲରେ ଅଛି। ରେଟ୍ ରଖିଛୁ ଆମେ 6,90,000 ଆସ୍କିଂ।
ଆର ଡିପି କେତେ ଲାଗିବ ଫାଇନାଲ୍?
ଡିପିଆର ଲକ୍ଷେ 20ରୁ ଦେଢ଼ ଭିତରେ ଲାଗିଯିବ।
ଲକ୍ଷେ 20 ଦେଢ଼ ଲାଗିଯିବ। ଆଚ୍ଛା, କଲର୍ ମଧ୍ୟ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପୁରା ବ୍ଲୁ କଲର୍। ବହୁତ ଗାଡ଼ିର କେଉଁଠି ମଧ୍ୟ ସ୍କ୍ରାଚେସ୍ ମଧ୍ୟ ଟିକେ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ିଟି ନେବା ପାଇଁ, ଆପଣ ଆସିପାରିବେ, ଗାଡ଼ି ନେଇପାରିବେ। ନେକ୍ସଟ ଆଉ ଗୋଟେ ହୁଣ୍ଡାଇର ରହୁଛି। ଏଇଟା କ'ଣ ଅଛି?
ହୁଣ୍ଡାଇର ଏଇଟା ରହୁଛି କ୍ରେଟା ରହୁଛି, 1.4ରେ ଅଛି, ଡିଜେଲ ଇଞ୍ଜିନ୍, ମାଇଲେଜ୍ ବହୁତ ବଢ଼ିଆ ରହୁଛି। ଏଟାର ରେଟ୍ ରଖିଛୁ 7,50,000। ଆରାମସେ ଦେଢ଼ରୁ ଦୁଇ ଦିଅନ୍ତୁ, ରିଫାଇନାନ୍ସ କରିକି ଆରାମସେ ଘରକୁ ନେଇକି ଯାଇପାରିବେ।
ଆଚ୍ଛା ଭାଇ, ଆଉ ଟିକେ କଥା ହେଇଯିବା। ଯଦି କେହି କଷ୍ଟମର ଆପଣ ସୋରୁମ୍ ଭିଜିଟ୍ କରିବାକୁ ଚାହାନ୍ତି, କେତେଟାରୁ କେତେ ଖୋଲା ରହୁଛି ଆପଣଙ୍କର?
ହଁ, ଖୋଲା ଆମର 9ଟାରୁ ରହୁଛି 7:30 ଯାଏଁ।
ସବୁଦିନ ଖୋଲା ରହୁଛି ସୋରୁମ୍?
ସବୁଦିନ ଖୋଲା ରହୁଛି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିପାରିଲେ, ଭାଇ ଯେଉଁ ଟାଇମ୍ କହିଲେ ସେଇ ଟାଇମ୍ ଭିତରେ ଆପଣ ଆସିଲେ ସୋରୁମ୍ ଭିଜିଟ୍ କରିପାରିବେ, ଯେକୌଣସି ଗାଡ଼ି ମନକୁ ଯାଉଛି ନେଇକି ଯାଇପାରିବେ। ଏବେ ନେକ୍ସଟ ଗୋଟେ ମହିନ୍ଦ୍ରାର ଗାଡ଼ି ରହୁଛି। ଏଇଟା କ'ଣ?
ଏଇଟା XUV ରହୁଛି ମହିନ୍ଦ୍ରାର, W11ଟା ରହୁଛି, ପୁରା ଟପ୍ ମଡ଼େଲ୍। ଗାଡ଼ିର ସନରୁଫ୍ରୁ ଆରମ୍ଭ କରି ସବୁ ଫିଚର୍ସ ଲୋଡ଼େଡ଼। ରେଟ୍ ରଖିଛୁ 10,50,000। ଆରାମସେ ଦୁଇ ଅଢ଼େଇ ଭଳିଆ ଦେଇକି ଆରାମସେ ଲୋନ୍ କରିକି ନେଇକି ଯାଇପାରିବେ।
ଆଚ୍ଛା, ଆର ନ୍ୟୁ କଷ୍ଟ କେତେ ଆସୁଥିଲା?
ନ୍ୟୁ କଷ୍ଟ ତ ସେ ଟାଇମ୍ରେ ଏଇଟା 20 ପାଖାପାଖି ଆସୁଥିଲା।
20 ଆସିଯାଉଥିଲା। କହିବାକୁ ଗଲେ ଅଧା ରେଟ୍ରେ ମିଳୁଛି।
ଅଧା ଅଧା ରେଟ୍ରେ ମିଳୁଛି।
ନେକ୍ସଟ ଭଡ଼ା ପ୍ରପୋଜାଲ୍ ପାଇଁ ଆମ ପାଖରେ ବୋଲେରୋ ରହିଯାଉଛି। ବୋଲେରୋ ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା 2017 ଅଛି, SLX ମଡ଼େଲଟା, ଯେଉଁଟା ଆମର ସେକେଣ୍ଡ ଟପ୍ ମଡ଼େଲ୍ ଅଛି, ପାୱାର ପ୍ଲସ୍ ଇଞ୍ଜିନ୍, ବହୁତ ବଢ଼ିଆ ଗାଡ଼ି ଅଛି। ଚାରିଟା ଟାୟାର ପୁରା ନୂଆ ଗାଡ଼ି, bumper to bumper original paint.
ରେଟ୍ ରହୁଛି 6 ଲକ୍ଷ ଟଙ୍କା ଆସ୍କିଂ।
6 ଲକ୍ଷ ରହୁଛି।
ଆଜ୍ଞା।
ଏଇଟା ଡିପି କେତେ ଲାଗିବ?
ଡିପି ଏଇଟା ଲାଗିଯିବ ସେଇ ଦୁଇ ପାଖାପାଖି, ଲକ୍ଷେ 80, ଲକ୍ଷେ 70 ଏମିତି ଲାଗିଯିବ।
ଆଚ୍ଛା, ଠିକ୍ ଅଛି। ଯଦି କୌଣସି କଷ୍ଟମର ପାଖରେ ଗାଡ଼ି ଥାଏ, ସେ ଚାହିଁଲେ ଏକ୍ସଚେଞ୍ଜ କରି ଗୋଟେ ବୋଲେରୋ ନେବେ, ନେଇପାରିବେ?
ହଁ। ଆରାମସେ କରିଦେବା।
କ'ଣ କେମିତି ରହୁଛି ତାର?
ତାଙ୍କ ଗାଡ଼ି ନେଇକି ଆସିବେ, ଗାଡ଼ି ଭାଲୁଏସନ୍ କରିବା, ବାସ୍ ଗାଡ଼ି ରଖିଦେବା।
ଆଚ୍ଛା, ଠିକ୍ ଅଛି। ଦେଖିଲେ, ଏଇଟା କେତେ ସିଟର ଅଛି ବୋଲେରୋଟା?
ଏଇଟା 7 ସିଟର ଅଛି।
ଆଚ୍ଛା, ନେକ୍ସଟ ଯେଉଁ ବୋଲେରୋଟା ରହୁଛି ସେଇଟା କେତେ? ସେଇ 7 ସିଟର?
ସେଇଟା 9 ସିଟର।
ଏଇଟା 9 ସିଟର। ଆଚ୍ଛା, ଆପଣମାନେ ତ ଦେଖିଲେ 7 ସିଟର, ଏବେ ଦେଖିନେବା ଗୋଟେ 9 ସିଟର ବୋଲେରୋ ରହୁଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2020ର ଅଛି, ଏୟାର ବ୍ୟାଗ୍ ବାଲାଟା, ଯେଉଁ ଟାଇମ୍ରେ ବୋଲେରୋ ବନ୍ଦ ହେଲା। ରେଟ୍ ରଖିଛୁ ଆମେ ଏହାର 9 ଲକ୍ଷ 50। 9 ସିଟର, 2020ର ୱିଥ୍ ଏୟାର ବ୍ୟାଗ୍।
2020ର ଅଛି। ଏଇଟା ଡିପି କେତେ ଆସିଯିବ?
ଡିପି ଏଇଟା 2.5ରୁ 3 ପଳେଇ ଆସିବ, ଯେହେତୁ କମର୍ସିଆଲ ନମ୍ବର ଅଛି, ଟିକେ ଲୋନ୍ ଫଣ୍ଡିଂ ଟିକେ କମ୍ ହେଉଛି।
କେତେ ବର୍ଷ ହେଇପାରିବ ଲୋନ୍?
4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ହେଇଯିବ।
ହଁ।
ଆଚ୍ଛା, ଦେଖନ୍ତୁ, ଇଏ ଗୋଟେ ଗାଡ଼ି ଅଛି। ଯଦି ଆପଣଙ୍କର ଏ ଗାଡ଼ି ମନକୁ ଯାଉଛି, ଆପଣମାନେ ଚାହିଁଲେ ଏ ଗାଡ଼ି ନେଇପାରିବେ।
ଏଇଟା ରହିଛି ଆମର 2015 ଇଣ୍ଡିଗୋ ରହିଛି, ଯେଉଁଟାକି ପୁରା ଟପ୍ ମଡ଼େଲ୍ ଅଛି, LX ମଡ଼େଲଟା। ଚାରିଟାକ power window, inbuilt music system, ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ିର ଗୋଟିଏ ଫିକ୍ସ ପ୍ରାଇସ୍ ରହିବ 1,20,000।
ଏଇଟା ଲକ୍ଷେ 20?
ହଁ।
ଏଇଟା କ'ଣ ଫାଇନାନ୍ସ ହେଇପାରିବ?
15। ଫାଇନାନ୍ସ ହେଇପାରିବ ନା, ନେଲେ କ୍ୟାସ୍ରେ ନେବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ଗାଡ଼ି କେତେ କିଲୋମିଟର ଚାଲିଛି?
ଏ ସେଇ 70-75 ହଜାର ଭିତରେ ଚାଲିଛି।
କାଗଜପତ୍ର ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍।
ଆଚ୍ଛା, ଦେଖନ୍ତୁ, ଯଦି ଲୋ ବଜେଟ୍ରେ ଆପଣମାନେ ଗାଡ଼ି ଚାହୁଁଛନ୍ତି, ସିଏ ବି ପୁଣି ଓଡି ନମ୍ବରର, ଆପଣମାନେ ଚାହିଁଲେ ଗାଡ଼ିଟିକୁ ନେଇପାରିବେ। ପ୍ରାଇସ୍ ବହୁତ କମ୍ ଅଛି, ମାତ୍ର 1,20,000 ଟଙ୍କା। ଆପଣମାନେ ଚାହିଁଲେ ଗାଡ଼ିଟିକୁ ଆସିକି ନେଇପାରିବେ। ଏବେ ନେକ୍ସଟ ଗୋଟେ ବାଲେନୋ ରହୁଛି, ଆର କ'ଣ ଡିଟେଲ୍ସ ଅଛି ଦେଖନ୍ତୁ, ଏପଟକୁ ଦେଖେଇବେ। ଏପଟେ ଗୋଟେ ବାଲେନୋ ରହୁଛି, ଆର କ'ଣ ଡିଟେଲ୍ସ?
ଏଇଟା ରହୁଛି 2019ର ଅଛି, ବଲେନୋ, ଡିଜେଲରେ ଅଛି, ଟପ୍ ମଡ଼େଲ ଗାଡ଼ି, ପୁରା ଫିଚର୍ସ ଗାଡ଼ିରେ alloy wheel, push button start, ସବୁ ଫିଚର୍ସ ପାଇବେ। ଯେହେତୁ ଡିଜେଲରେ ଅଛି, ମାଇଲେଜ ବହୁତ ବଢ଼ିଆ ରହୁଛି। ଆର ଆମେ ରଖିଛୁ 5 ଲକ୍ଷ 90 ଆସ୍କିଂ।
5 ଲକ୍ଷ 90।
90।
ଆର ଡିପି କେତେ ଲାଗିବ?
ଆଉ ଡିପି ସେଇ ଲକ୍ଷେ, ଲକ୍ଷେ 20 ଦିଅନ୍ତୁ, ଆରାମସେ କରିଦେବା।
ଆଚ୍ଛା, ଯଦି କିଏ କଷ୍ଟମର ଗାଡ଼ି ବୁକିଂ କଲେ, କାଗଜପତ୍ର ଅପଡେଟ୍ ହେବା ପାଇଁ କ'ଣ କେତେ ଦିନ ଲାଗିଯାଉଛି?
ଡିପେଣ୍ଡ କରେ କଷ୍ଟମର ମାନେ ଫାଇନାନ୍ସରେ ନେଉଛନ୍ତି ନା କ୍ୟାସ୍ ନେଉଛନ୍ତି। କ୍ୟାସ୍ରେ ନେଲେ ଆମେ ସେମ୍ ଡେରେ ଦେଇଦେଉ। ଫାଇନାନ୍ସରେ ନେଲେ ଯଦି ପାଖାପାଖି ଲୋକେସନ୍ ହେଇଥିବ 2ରୁ 3 ଦିନ, ଦୂର ଲୋକେସନ୍ ହେଲେ ମ୍ୟାକ୍ସିମମ୍ ଗୋଟେ ସପ୍ତାହ।
ଗୋଟେ ସପ୍ତାହ ଭିତରେ ଦେଇ ଦେଉଛନ୍ତି। ଠିକ୍ ଅଛି, ଏବେ ନେକ୍ସଟ ଗାଡ଼ି ଦେଖିବା। ଗୋଟେ ଡିଜାୟାର ରହୁଛି, ଆର କ'ଣ ଡିଟେଲ୍ସ?
ଏଇଟା 2018 ଟୁର୍ ଏସ୍ ମଡ଼େଲଟା ଅଛି, ଡିଜେଲରେ ଅଛି, ବହୁତ ବଢ଼ିଆ କଣ୍ଡିସନର ଗାଡ଼ିଟା ଅଛି। ଏବେ ତ ଡିଜେଲ ମାନେ ଡିଜେଲ ମିଳିବା ବହୁତ ମୁସ୍କିଲ, ଯେହେତୁ ବନ୍ଦ ହେଇଗଲାଣି 2020ରୁ। ଫାଷ୍ଟ ଓନରରେ ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବର ସହିତ, ହ୍ୱାଇଟ୍ କଲର୍, ରେଟ୍ ରହୁଛି 5 ଲକ୍ଷ 40 ଆସ୍କିଂ।
ଡିପି କେତେ?
ଡିପି ଲକ୍ଷେ, ଲକ୍ଷେ 20 ଦିଅନ୍ତୁ, ଆରାମସେ କରିଦେବା।
ଲକ୍ଷେ ଦେଲେ ନେଇପାରିବେ?
ହଁ, ଆରାମସେ।
କେତେ ବର୍ଷ ହେଇପାରିବ?
ଏଇଟା 18 ହେଲେ 4 ବର୍ଷ ହେଇଯିବ।
4 ବର୍ଷ ହେଇପାରିବ। ଗୋଟେ ବୋଲେରୋ ରହୁଛି ଭାଇ, ଏଇଟା କେତେ ସିଟର ଅଛି?
ଏଇଟା 7 ସିଟରରେ ଅଛି। ଏଇଟା 2017ର ଅଛି, ଫାଷ୍ଟ ଓନର ଗାଡ଼ି। ଯେଉଁ ଭାଇମାନେ ଚାହୁଁଛନ୍ତି ଏଇଟାକୁ ଆମର ଲଗେଇବା ପାଇଁ କେଉଁ ଅଫିସ୍ ଫଫିସ୍ରେ କି କେଉଁ ଭଡ଼ା ପର୍ପସ୍ରେ, କମର୍ସିଆଲ ନମ୍ବର ଅଲରେଡ଼ି ହେଇକି ଅଛି ଗାଡ଼ି, ସବୁ ପେପର ପତ୍ର ଅପଡ଼େଟ୍ ଅଛି। ରେଟ୍ ରଖିଛି 5 ଲକ୍ଷ 80 ଆସ୍କିଂ।
ଆର ଡିପି କେତେ ଲାଗିବ?
ଆଉ ଡିପି ଯାହା ବି ସେ ଦୁଇ ପାଖାପାଖି ଲାଗିଯିବ।
ଦୁଇ ପାଖାପାଖି ଲାଗିଯିବ। ଆଜି ଆମେ ଆସିଥିଲୁ ଖାସ୍ କରି ଆପଣମାନଙ୍କ ପାଇଁ ମହିନ୍ଦ୍ରା ଫାଷ୍ଟ ଚଏସ୍। ଆପଣମାନେ ତ ଦେଖିଲେ, ଯେକୌଣସି ଗାଡ଼ି ଆପଣମାନଙ୍କୁ ମନକୁ ଗଲା, ଆପଣମାନେ ଚାହିଁଲେ ଯେଉଁ ଡିସପ୍ଲେରେ ନମ୍ବର ସୋ ହେଉଛି କଣ୍ଟାକ୍ଟ କରିପାରିବେ ଏବଂ ଆସିକି ଏଠାରୁ ଯେକୌଣସି ଗାଡ଼ି ଚାହିଁଲେ ନେଇପାରିବେ। ଏବଂ ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ଆପଣମାନେ ଚାହିଁଲେ ଏଠାରେ ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ସେ ସୁବିଧା ମଧ୍ୟ ଆପଣଙ୍କ ପାଇଁ ମିଳିଯାଉଛି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ନମସ୍କାର।